ଆସୁଛି ବର୍ଷ, ନୂଆ ବର୍ଷକୁ ଦିନ କେଇଟା ବାକି ରହିଲା। ଏନେଇ ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ଚାଲିଛି ଜୋରଦାର ପ୍ରସ୍ତୁତି। କିନ୍ତୁ ଏହି ସମୟରେ ଚୀନରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ହୃଦୟକୁ ଥରାଇ ଦେଇଛି। ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ବେଳେ ହଠାତ୍ ଦୋହଲି ଉଠିଥିଲା ଚୀନ। କେହି କିଛି ବୁଝିବା ପୂର୍ବରୁ ଅନେକ ବଡ଼ ବଡ଼ ଅଟ୍ଟାଳିକାମାନ ଭୁଶୁଡ଼ିବାରେ ଲାଗିଥିଲା। ଲୋକମାନେ ନିଜକୁ ବଞ୍ଚାଇବା ପାଇଁ ଯିଏ ଯୁଆଡ଼େ ପାରିଲେ ଦୌଡ଼ିବାକୁ ଲାଗିଲେ। କିନ୍ତୁ ପ୍ରାକୃତିକ ଦୁର୍ବିପାକ ଆଗରେ ମଣିଷ ବା କ'ଣ କରିପାରିବ? ଚାହୁଁ ଚାହୁଁ ମାଟି ତଳେ ଅନେକ ଲୋକ ପୋତି ହୋଇଗଲେ। କାରଣ ଚୀନରେ ଘଟିଛି ବଡ଼ ଧରଣର ଭୂକମ୍ପ। ଅଟ୍ଟାଳିକା ଭୁଶୁଡ଼ିବା ସହିତ ଅନେକ ଲୋକ ସେହି ଅଟ୍ଟାଳିକା ଭିତରେ ଚାପି ହୋଇଗଲେ। କିଛି ଲୋକ ଗୁରୁତର ଭାବେ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଏହି ଭୟଙ୍କର ଭୂକମ୍ପରେ 111 ଜଣ ମୃତ୍ୟୁବରଣ କରିଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଆଗକୁ ନୂଆବର୍ଷ ଆସୁଥିବା ବେଳେ ଏଭଳି ଅଘଟଣ ସମସ୍ତଙ୍କ ଛାତିକୁ ଥରାଇ ଦେଇଛି। ଶୁଣିବାକୁ ମିଳୁଛି, ଆଗାମୀ ବର୍ଷ ମଧ୍ୟ ଅନେକ କ୍ଷୟକ୍ଷତି ଆଣିବ। ଏନେଇ ସାଧାରଣ ଲୋକେ ଚିନ୍ତାରେ ଅଛନ୍ତି। ଚୀନରେ ହୋଇଥିବା ଏହି ଭୂକମ୍ପରେ ପାଖାପାଖି 111 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାଟି ତଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.2 ଥିଲା। ଏହି ଭୂକମ୍ପ ଏତେ ଭୟାବହ ହୋଇଥିଲା ଯେ ଏଥିରେ ବଡ଼ ବଡ଼ ଅଟ୍ଟାଳିକାମାନ ଭୁଶୁଡ଼ି ପଡ଼ିବା ସହ ବ୍ୟାପକ କ୍ଷୟକ୍ଷତି ଘଟିଛି। ତେବେ ଚୀନର ଉତ୍ତର ପଶ୍ଚିମ ଗାସୁରେ ଭୂକମ୍ପ ହୋଇଛି। 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳୀ ଥିଲା। ସୂଚନା ଅନୁଯାୟୀ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏହି ଭୂକମ୍ପକୁ ନେଇ ବ୍ୟାପକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅନ୍ୟପଟେ ଆଫଗାନିସ୍ତାନରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଆଫଗାନିସ୍ତାନର ହିନ୍ଦୁକୁଶଠାରେ ଆଜି ସକାଳ 6ଟା 44 ମିନିଟ୍ରେ ଭୂକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.8 ରହିଥିଲା। ଏହାର ଗଭୀରତା 161 କିଲୋମିଟର ରହିଥିଲା। ସେହିପରି ଭାରତର ପଡ଼ୋଶୀ ଦେଶ ମିଆଁମାରରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ସକାଳ 5ଟା 13 ମିନିଟ୍ରେ 3.8 ତୀବ୍ରତାର ଭୂକମ୍ପ ଆସିଥିଲା, ଯାହାର ଗଭୀରତା 116 କିଲୋମିଟର ଥିଲା। ଏହି ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଭାରତର ଲଦାଖରେ 3 ତୀବ୍ରତାର ଭୂକମ୍ପ ହୋଇଥିଲା। ଆଣ୍ଡାମାନ ସାଗରରେ ମଧ୍ୟ ଆଜି ସକାଳେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା 4.2 ଥିଲା। ଚୀନରେ ହୋଇଥିବା ଏହି ଭୂକମ୍ପରେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି, କାରଣ ଏବେ ବି ଅନେକ ଲୋକ ଧ୍ୱସ୍ତ ଅଟ୍ଟାଳିକା ତଳେ ଫସି ରହିଛନ୍ତି। ଚଳିତ ବର୍ଷ ଦୈବ ଦୁର୍ବିପାକରେ ହଜାର ହଜାର ଲୋକଙ୍କ ପ୍ରାଣ ଯାଇଛି। କେଉଁଠି ବନ୍ୟାରେ ଅନେକ ଲୋକ ଭାସି ଯାଇଥିଲେ ତ କେଉଁଠି ଭୟଙ୍କର ଭୂକମ୍ପରେ ଅନେକ ଲୋକ ମାଟି ତଳେ ଚାପି ହୋଇଯାଇଥିଲେ। ଏଭଳି ଘଟଣା ନିକଟରେ ହିଁ ଘଟିଥିବା ବେଳେ ପୁଣି ଥରେ ଚୀନରେ ହୋଇଥିବା ଭୂକମ୍ପରେ ଅନେକ ଲୋକଙ୍କ ପ୍ରାଣ ଯାଇଛି। ଏହିସବୁ ଘଟଣାକୁ ନଜର ଦେଲେ ମଣିଷ ଜୀବନ କିପରି କ୍ଷଣସ୍ଥାୟୀ ତାହା ଜଣାପଡ଼େ। ଲୋକମାନେ ପୋକ ମାଛି ଭଳି ମୃତ୍ୟୁର ସାମ୍ନା କରୁଛନ୍ତି। ତେବେ ମୃତ୍ୟୁ ଯେତେବେଳେ ଆସେ, ଧନୀ ଗରିବ କିଛି ମାନେନି। ଏଭଳି ଦୈବ ଦୁର୍ବିପାକର ଆକଳନ କରିବା ବି ସମ୍ଭବ ନୁହେଁ। ତେଣୁ ଲୋକମାନେ ନିଜ ସୁରକ୍ଷା ପାଇଁ ବି ଅସମର୍ଥ ହୋଇଥାନ୍ତି ଏବଂ ଏଭଳି ଭାବେ ହଜାର ହଜାର ଲୋକଙ୍କ ମୃତ୍ୟୁ ଘଟେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.